ଭିଡିଓଟି ଏକ କାଳ୍ପନିକ ଅଟେ, କେବଳ ଆପଣମାନଙ୍କର ମନୋରଞ୍ଜନ ପାଇଁ। କାହା ଭାବନାକୁ କଷ୍ଟ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ଆପଣମାନେ ଭିଡିଓ ଟିକେ ଦେଖନ୍ତୁ ଓ ମନୋରଞ୍ଜନ କରନ୍ତୁ।
ଉତ୍ତରପ୍ରଦେଶର ସୁଲତାନପୁର ଜିଲ୍ଲାରେ ସରସାନ ନାଁରେ ଏକ ଗାଁ ଥିଲା। ସେଠାକାର ଜମିଦାର ହର୍ଷବର୍ଦ୍ଧନ ପାଖରେ ବହୁତ ବଡ଼ ଜମିବାଡ଼ି ଥିଲା। କ୍ଷେତ, ବାଡ଼ି, ବଗିଚା ଏତେ ଯେ ଦେଖାଶୁଣା କରିବା ମୁସ୍କିଲ ହେଇଯାଉଥିଲା। ଥରେ
ମୁନ୍ସି ବାବୁ, ସେ କୂଅ ପାଖରେ ଥିବା ବଗିଚାରେ ବିଲକୁଲ ବି ଫୁଲ ଫଳ ଧରୁନି। ଯେବେଠୁ ଭିକୁ ମରିଯାଇଛି, ସେ ବଗିଚା ସୁନସାନ ହେଇଯାଇଛି। ଗଛ ଗୁଡ଼ିକ ଶୁଖିଯିବା ଠିକ ନୁହଁ। ସେଇଠି କାହାକୁ ଦେଖାଶୁଣା କରିବା ପାଇଁ ରଖିଦିଅ, ଯିଏ କେବଳ ସେଇ ବଗିଚାର ଦେଖାଶୁଣା କରିବ। ମାଲିକ, ସେହି ବଗିଚା ତ ଗତ 2 ବର୍ଷ ହେଲା ସୁନସାନ ହିଁ ପଡ଼ି ରହିଛି। ସେହି ବଗିଚାକୁ ଦେଖାଶୁଣା କରିବା ପାଇଁ କାହାକୁ ତ ରଖିବାକୁ ହିଁ ପଡ଼ିବ। ହଁ, ଆଉ ତାର ରହିବା ପାଇଁ ସେଇଠି ଏକ ଘର କରିଦିଅ, ଆଉ ତାର ଖାଇବା ପିଇବା ପାଇଁ ସାମାନ ଭରିଦିଅ। ଦରମା ଅଲଗା ଦେଇଦେବା। ହଁ ମାଲିକ, ହଁ ମାଲିକ, ଆଜି ହିଁ କାହା ସହିତ କଥା ହେଉଛି, ଆପଣ ନିଶ୍ଚିନ୍ତ ରୁହନ୍ତୁ।
ମନୋରଥ ଗାଁକୁ ଯାଇ ସମସ୍ତଙ୍କୁ ପଚରା ଉଚରା କରେ।
କିଏ ଅଛି କି ଯିଏ ସେହି କୂଅବାଲା ବଗିଚାର ଦେଖାଶୁଣା କରିବ? ମୁଁ ତ ନିଜେ ହିଁ ଚାଲି ଯାଇଥାନ୍ତି, କିନ୍ତୁ ମୁଁ ଘର ପରିବାର ଥିବା ମଣିଷ। ଶୁଣିଛି ସେଇଠି ଡାହାଣୀ ବା କୌଣସି ଭୂତ ପ୍ରେତ ରହୁଛନ୍ତି। କଣ ବେକାରିଆ କଥା କହୁଛ ଗଙ୍ଗାରାମ? ଆମେ ତ ଆଜି ପର୍ଯ୍ୟନ୍ତ ଶୁଣିନୁ ଆଉ ନା ଦେଖିଛୁ। ତମ ଭଳିଆ ଲୋକ ହିଁ ଏହି ପ୍ରକାର ଅପପ୍ରଚାର କରି ଭଲ ଭଲ ଜାଗାକୁ ଭୂତ ଘର କରିଦଉଛ। ମୁନ୍ସି ବାବୁ, ମୁଁ ତ ଯାହା ଶୁଣିଛି ତାହା ହିଁ କହିଦେଲି।
ସାମ୍ନାରୁ ଚନ୍ଦନ ଆସୁଥିବାର ଦେଖାଗଲା।
ଚନ୍ଦନ, ତମେ ତ ଏକୁଟିଆ ଲୋକ, ତମେ କାହିଁକି ସେଇ କୂଅବାଲା ବଗିଚାର ଦାୟିତ୍ୱ ନେଇ ଯାଉନ? ସେଥିରେ କଣ ବଡ କଥା ଅଛି? ମୁଁ ହିଁ କରିଦେବି, କିନ୍ତୁ ଦରମା ଭଲ ମିଳିବା ଦରକାର। ହଁ ଭାଇ, ମହାଜନ ବାବୁ କହିଛନ୍ତି ଗୋଟେ ଛପର ଘର ଆଉ ଖାଇବା ପିଇବାର ବ୍ୟବସ୍ଥା ବି କରିଦେବେ। ମୋର କଣ ଅଛି, କେଉଁଠି ବି ପଡି ରହିବି। ସେମିତି ବି ଆଜିକାଲି ତ କୌଣସି କାମ ହିଁ ଖୋଜୁଥିଲି। ଏଇ ବାହାନାରେ ଗଛ ଗୁଡ଼ିକର ସେବା କରିବାର ପୁଣ୍ୟ ବି ମିଳିଯିବ ମତେ। ହଉ ତାହେଲେ ଠିକ ହେଇଗଲା, ଆଜିଠୁ ହିଁ ଛପର ଘରର କାମ ଆରମ୍ଭ କରିଦେଉଛୁ। ତମେ ବି ଟିକେ ଦେଖିନିଅ କେଉଁଠି କଣ ତିଆରି କରିବାର ଅଛି।
ଦୁହେଁ କୂଅବାଲା ବଗିଚା ଆଡ଼କୁ ଯାଆନ୍ତି।
ମୁନ୍ସି ବାବୁ, ଏହି ବଗିଚା ପାଖରେ ହିଁ ଛପର ଘର କରିଦେବା। ଏଇଠି ହ୍ୟାଣ୍ଡ ପମ୍ପ ମଧ୍ୟ ଅଛି। ଠିକ ଅଛି, ପାଣି ଦେବା ପାଇଁ ତ ହ୍ୟାଣ୍ଡ ପମ୍ପ ମଧ୍ୟ ଅଛି।
ଦ୍ୱିତୀୟ ଦିନ ସନ୍ଧ୍ୟା ବେଳକୁ ଛପର ଘର ତିଆରି ହେଇଗଲା। ଚନ୍ଦନ ନିଜ ଲୁଗାପଟା ନେଇ ଛପର ଘରେ ପହଞ୍ଚିଗଲା। ମୁନ୍ସି ବାବୁ ରାସନ ବି ଭରିଦେଲେ।
ଚନ୍ଦନ, ଆଜି ତମେ ବି ଥକି ଯାଇଛ, ଚାଲ ଆମ ଘରେ ହିଁ ଖାଇନେବ, କାଲିଠୁ ରୋଷେଇ କରି ଖାଇବ। ଠିକ ଅଛି ମୁନ୍ସି ବାବୁ, ଆଜି କିଛି ରୋଷେଇ କରିବା ପାଇଁ ଇଚ୍ଛା ବି ହେଉନଥିଲା।
ଖାଇବା ପିଇବା ସରିଲା ବେଳକୁ ରାତି ହେଇଯାଇଥିଲା। ଚନ୍ଦନ ପାଖରେ କେବଳ ଏକ ବାଡ଼ି ଆଉ ଲଣ୍ଠନ ଥିଲା। ଛପର ଘରକୁ ଫେରି ଆସିଲା ତ ସିଧା ସେଜକୁ ଚାଲିଗଲା। ଦିନ ସାରା ଥକି ଯାଇଥିଲା, ତା ଉପରେ ମୁନ୍ସି ଘରେ ପେଟ ଭର୍ତ୍ତି କରି ଖାଇ ତୁରନ୍ତ ହିଁ ତାକୁ ନିଦ ଆସିଗଲା। ଅଧା ରାତି ହେଇଥିଲା ସେତେବେଳେ ତାର କବାଟର କୁଣ୍ଡି ଠକ୍ ଠକ୍ ହେଲା। ଖୋଲିଲା ତ କିଏ ନଥିଲା।
କୌଣସି କୁକୁର ବିଲେଇ ହେଇଥିବ।
ହଠାତ୍ ତାକୁ ଛପର ଘର ପଟୁ କାହାର ଚୁଡ଼ିର ଝଣଝଣ ଏବଂ ପାଉଁଜିର ଶବ୍ଦ ଶୁଣାଗଲା। ସେ ଆସ୍ତେ ଆସ୍ତେ ଛପର ଘର ପଛପଟେ ପହଞ୍ଚିଗଲା।
ଏଇ ନିଛାଟିଆ ଜାଗାରେ କିଏ ବା ଥିବ?
ସେଠିକାର ଭୟଙ୍କର ଦୃଶ୍ୟ ଦେଖିବା ମାତ୍ରେ ତାର ନିଶ୍ୱାସ ବନ୍ଦ ହେଇଗଲା। ସେଇଠି ଏକ ଡାହାଣୀ ବସି ହାଡ଼ ଚୋବାଉଥିଲା। ତାର ବାଳ ଖୋଲା ଥିଲା ଆଉ ହାତ ରକ୍ତରେ ଜୁଡୁବୁଡୁ ଥିଲା। ଡାହାଣୀକୁ ଚନ୍ଦନ ଆସିବାର ଶବ୍ଦ ଶୁଣାଗଲା।
ଆସିଗଲୁ ତୁ? କେବେଠୁ ମୁଁ କୌଣସି ସୁସ୍ଥ ସବଳ ମଣିଷକୁ ଅପେକ୍ଷା କରିଥିଲି। ବହୁତ ଦିନ ପରେ ଆଜି ପେଟ ଭରିକି ଖାଇବି।
କିଏ ତମେ?
ମୁଁ ଚମ୍ପା। ଏଇ ନିଛାଟିଆ ଜାଗାରେ ବହୁତ ମୁସ୍କିଲରେ ରହିବାକୁ ମିଳିଥିଲା, ତା ଉପରେ ତୁ ଛପର ଘର କରିଦେଲୁ। ଏବେ ତତେ ମୁଁ ଛାଡ଼ିବିନି।
ମୋ ସହିତ ତମର କଣ ଶତ୍ରୁତା? ମୁଁ ତ ଏଠାକୁ କେବଳ ବଗିଚାର ଦେଖାଶୁଣା କରିବାକୁ ଆସିଛି।
ହୁଁ, ମୋର ବି ତ କାହା ସହିତ ଶତ୍ରୁତା ନଥିଲା। ତମ ଗାଁର ଲୋକମାନେ ମତେ ମାରି ମାରି ଏଇଠି ଜମି ତଳେ ପୋତି ଦେଇଥିଲେ। ମୁଁ ତ କେବେଠୁ ସେମାନଙ୍କୁ ତାଙ୍କ ଜାଗାରେ ପହଞ୍ଚାଇ ଦେଇଛି।
ଯେବେ ତମର ପ୍ରତିଶୋଧ ପୁରା ହେଇସାରିଛି, ତେବେ ତମେ ମତେ କାହିଁକି ମାରିବାକୁ ଚାହୁଁଛ?
କାରଣ ସବୁ ପୁରୁଷ ଏକା ସମାନ ହେଇଥାନ୍ତି।
ନା ନା, ମୁଁ ସେପରି ନୁହେଁ।
ଚୁପ୍ ରହ।
ଏହା କହି ଚନ୍ଦନକୁ ଆକ୍ରମଣ କରେ। ଚନ୍ଦନ ରାତିରେ ଅନ୍ଧକାରରେ ନିଜର ଜୀବନ ବଞ୍ଚାଇ ଦୌଡ଼ି ପଳାଏ। ସେ ଡାହାଣୀ ମଧ୍ୟ ତା ପଛେ ପଛେ ଆସୁଥିଲା।
ତମେ ମୋ ପଛରେ କାହିଁକି ଆସୁଛ?
ଚନ୍ଦନ ଦୌଡ଼ି ଦୌଡ଼ି ନିଜ ଘରକୁ ପହଞ୍ଚି ଯାଇଥିଲା। ସେ ନିଜ ଘରର କବାଟ ଭିତରୁ ବନ୍ଦ କରିଦେଲା ଏବଂ ତଳେ ବସି ହିଁ ଅଟକାଇ ରଖିଥିବା ନିଜର ନିଶ୍ୱାସକୁ ଆସ୍ତେ ଆସ୍ତେ ଛାଡ଼ିବାକୁ ଲାଗିଲା। ଟିକେ ସମୟ ପରେ ହିଁ,
କବାଟ ଖୋଲି ଦିଅ।
ଆରେ, ସେ ତ ଏଇଠି ବି ପହଞ୍ଚିଗଲା। ଏବେ ମୁଁ କଣ କରିବି? ଜେଜେମା ମତେ କହିଥିଲେ ଡାହାଣୀର ସବୁ ଶକ୍ତି ତାର ବାଳରେ ହିଁ ଥାଏ। ଏବେ ତ ମତେ ମରିବାର ଅଛି। ଏହାକୁ ବି ଥରେ ମୁଁ ପରୀକ୍ଷା କରି ଦେଖିନେବି। ଆସିଯାଅ, ଆସିଯାଅ, ମତେ ଖାଇବାକୁ ଚାହୁଁଛ ନା? ତେବେ ଆସିଯାଅ, ଖାଇଦିଅ ମତେ।
ବା, ତମେ ତ ବହୁତ ଜଲ୍ଦି ନିୟନ୍ତ୍ରଣରେ ଆସିଗଲ।
ସେତେବେଳେ ଚନ୍ଦନ ଝପଡ଼ି ପଡ଼ି ତାର ବାଳକୁ ଧରି କାଟିଦେଲା।
ଏ କଣ କରିଦେଲୁ ତୁ? ମୋର ସବୁ ଶକ୍ତି କୁଆଡେ ଚାଲିଗଲା? ମତେ ମୋର ବାଳ ଫେରାଇ ଦିଅ।
ଏବେ ତ ଏହି ବାଳ ସେ କୁଡ଼ିଆରେ ଥିବା ତାନ୍ତ୍ରିକକୁ ହିଁ ଦେଇଦେବି। ସେ ହିଁ ତତେ ନିଜ ବଶରେ କରି ଠିକ କରିବ। ଆ, ଆଗକୁ ବଢ, ନେ, ପ୍ରଥମେ ମୋ ହାତକୁ ଚୋବା। ଆ, ଆଗକୁ ବଢ, ନେ, ପ୍ରଥମେ ମୋର ହାତକୁ ଚୋବା।
ଏହା କହି ସେ ଲାତ ଏବଂ ମୁଥ ମାରି ତାକୁ ମାରିବା ଆରମ୍ଭ କରିଦେଲା।
ମତେ କ୍ଷମା କରିଦିଅ। ଏବେ ମୁଁ ଆଉ କେବେ ବି ତମ ପାଖକୁ ଆସିବିନି, କିନ୍ତୁ ମୋର ବାଳ କୌଣସି ତାନ୍ତ୍ରିକକୁ ଦିଅନି।
ଏଇଠୁ ଯିବୁ ନା ଆହୁରି ମାଡ଼ ଖାଇବୁ? କହ, ଜଲ୍ଦି କହ।
ଡାହାଣୀ ସେଠାରୁ ପଳେଇଯାଏ। ଦ୍ୱିତୀୟ ଦିନ ଯେବେ ଚନ୍ଦନ ଗାଁ ଲୋକ ଏବଂ ଜମିଦାର ହର୍ଷବର୍ଦ୍ଧନକୁ ସବୁ କଥା କହିଲା ଆଉ ତାଙ୍କୁ ଡାହାଣୀର ବାଳ ଦେଖାଇଲା, ତେବେ ଚନ୍ଦନର ବାହାଦୁରୀର ଚର୍ଚ୍ଚା ପୁରା ଗାଁରେ ହେବାକୁ ଲାଗିଲା। ଜମିଦାର ବାବୁ ଚନ୍ଦନକୁ ବହୁତ ଗୁଡ଼ିଏ ପୁରସ୍କାର ମଧ୍ୟ ଦେଲେ। ଜମିଦାର ବାବୁଙ୍କର ସୁନସାନ ବାଲା ବଗିଚା ପୁଣି ଥରେ ଫୁଲ ଫଳରେ ଭରିଗଲା।
ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ। ଲାଇକ୍ କଲେ କୌଣସି ପଇସା ଲାଗିବନି। ସାଙ୍ଗମାନେ, ଆପଣ ଜାଣ ଆଜି ଦିନର କ୍ୱେଶ୍ଚନ୍ ଶୁଣିକରି ଯାଆନ୍ତୁ। ସାଙ୍ଗମାନେ, ସେ ଡାହାଣୀକୁ ଯେଉଁ ଲୋକମାନେ ମାରିଦେଇ ମାଟି ତଳେ ତୋପି ଦେଇଥିଲେ, ସେଇମାନଙ୍କ ଠାରୁ ତାହା ପ୍ରତିଶୋଧ ନେଇଥିଲା କି ନାହିଁ? ସାଙ୍ଗମାନେ, ଯଦି ନେଇଥିଲା ତାହେଲେ କମେଣ୍ଟରେ ୟେସ୍ ଲେଖନ୍ତୁ, ଯଦି ନାହିଁ ତାହେଲେ ନୋ ଲେଖନ୍ତୁ। ସାଙ୍ଗମାନେ, ଆପଣ ଯଦି ଏଇ କମେଣ୍ଟ ଆନ୍ସର୍ ସର୍ବପ୍ରଥମେ ଦେବେ, ମୁଁ ତିନି ଜଣଙ୍କର ନେମ୍ ମୁଁ ନେକ୍ସଟ ଭିଡ଼ିଓ ନେବି। ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ।